ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଶ୍ରୀମନ୍ଦିରରେ ଆଉ ହେବନି ଠେଲାପେଲା। କାର୍ତ୍ତିକ ବ୍ରତ ସରୁ ସରୁ ନୂଆ ବ୍ୟବସ୍ଥା ଲାଗୁ ହେବ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର କୋଟି କୋଟି ଭକ୍ତଙ୍କ ଆସ୍ଥା ବିଶ୍ୱାସର କେନ୍ଦ୍ର। ନିତି ଲକ୍ଷାଧିକ ଭକ୍ତଙ୍କ ସମାଗମ ବି ହେଉଛି। ଭକ୍ତଙ୍କ ସଂଖ୍ୟା ଯେଉଁ ପରିମାଣରେ ବଢ଼ୁଛି, ଭିଡ଼ ବି ସମାନ ପରିମାଣରେ ବଢ଼ୁଛି, ଯାହାକୁ ନେଇ ଅନେକ ସମୟରେ ଭକ୍ତଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। କିନ୍ତୁ ଏବେ ଭକ୍ତ କେମିତି ଶୃଙ୍ଖଳିତ ଭାବରେ ଜଗା ଦର୍ଶନ କରିବେ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ମାତ୍ର ମାସେ ପରେ ନୂଆ ବ୍ୟବସ୍ଥାରେ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବେ ଭକ୍ତ।
କାର୍ତ୍ତିକ ମାସର ଭିଡ଼ ସରିଲା ପରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେଉଁଟା ଶୃଙ୍ଖଳିତ ଦର୍ଶନର କଥାଟା ଯେଉଁଟା କୁହାଯାଇଥିଲା, ଶୃଙ୍ଖଳିତ ଦର୍ଶନର ପ୍ରକ୍ରିୟା କାର୍ତ୍ତିକ ମାସ ସରୁ ସରୁ ତାର ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ଏଣିକି ୬ ଲେନ୍ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ପ୍ରବେଶ କରିବେ ଭକ୍ତ। ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଡାଇଗ୍ରାମ। ମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ, ସେ ନେଇ ଡାଇଗ୍ରାମ ସାମ୍ନାକୁ ଆସିଲାଣି। ପ୍ରସ୍ତାବିତ ୬ ଲେନ୍ ବ୍ୟାରିକେଡ୍ ବ୍ୟବସ୍ଥା କେମିତି ରହିବ, ସେ ନେଇ ଏବେଠୁ ଭକ୍ତଙ୍କ ମନରେ ଉତ୍କଣ୍ଠା। ହେଲେ ଗରୁଡ଼ ଖମ୍ବ ସ୍ପର୍ଶରୁ ଭକ୍ତ ବଞ୍ଚିତ ହେବା ସହିତ ଭିତର କାଠ ଦର୍ଶନ ଗୁରୁତ୍ୱହୀନ ହୋଇଯିବା ନେଇ ଉଠିଛି ଆଶଙ୍କା।
ଶୃଙ୍ଖଳିତ ଦର୍ଶନର ପ୍ରକ୍ରିୟା କାର୍ତ୍ତିକ ମାସ ସରୁ ସରୁ ତାର ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ତାର ଯେଉଁଭଳି ଭାବରେ ତାର ଯୋଜନା ଇତ୍ୟାଦି ଇତ୍ୟାଦି ଯାହା କରିବା କଥା, ସେ କଥାକୁ ବି ଆମେ ଆଗକୁ ନେବା ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ମନ୍ଦିରକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ, ଦର୍ଶନଠୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ତାର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ ବି କରିବେ।
ସାମ୍ନାକୁ ଆସିଛି ନାଟମଣ୍ଡପରେ ପ୍ରସ୍ତାବିତ ବ୍ୟାରିକେଡ୍ ଡାଇଗ୍ରାମର ନକଲ, ଯେଉଁଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଭକ୍ତ କେଉଁଠୁ ଲାଇନ୍ ଧରିବେ, କେଉଁ ବାଟେ ଯାଇ କେଉଁଠି ଛିଡ଼ା ହୋଇ ଠାକୁର ଦର୍ଶନ କରିବେ, ଦର୍ଶନ ଛାଡ଼ି କେଉଁ ବାଟେ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ଦୁଇଜଣିଆ କମିଟି ଦର୍ଶନ ବ୍ୟବସ୍ଥାର ପ୍ରସ୍ତାବିତ ରୂପରେଖ ପ୍ରସ୍ତୁତ କରି ଛତିଶା ନିଯୋଗରେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ସାତ ପାହାଚ ବାଟ ଦେଇ ଭକ୍ତ ନାଟମଣ୍ଡପକୁ ପ୍ରବେଶ କରିବା ପରେ ଗରୁଡ଼ ଖମ୍ବ ଆଗରେ ଚାରୋଟି ଧାଡ଼ିରେ ଯିବେ। ଖାଲି ଏତିକି ନୁହେଁ, ବରଂ ଗରୁଡ଼ ଖମ୍ବର ଅତି ପାଖ ଧାଡ଼ିଟି କେବଳ ମହିଳା ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତା ପାଖକୁ ଗ୍ୟାଲେରୀ 1ରେ ବରିଷ୍ଠ ନାଗରିକ, ଗ୍ୟାଲେରୀ 2 ଏବଂ 3ରେ ସାଧାରଣ ଭକ୍ତଙ୍କୁ ଛଡ଼ାଯିବ। ମହିଳା ଶିଶୁମାନେ ଲାଇନ୍ରେ ବାହାର କାଠ ସାମ୍ନା ଦେଇ ଠାକୁର ଦର୍ଶନ କରିବେ, ଘଣ୍ଟି ଦ୍ୱାର ବାଟେ ବାହାରିଯିବେ। ଏହାସହ ବାକି 3 ଲାଇନ୍ ଗରୁଡ଼ ଖମ୍ବ ପଣ୍ଡା ଖୁଣ୍ଟି ମଝିରେ ରହିବ। ସବୁଥିରେ କାଠ ରାମ୍ପ ବ୍ୟବସ୍ଥା ରହିବ। ଗ୍ୟାଲେରୀ 1 ରାମ୍ପର ଉଚ୍ଚତା 6 ଇଞ୍ଚରୁ 1 ଫୁଟ, ଗ୍ୟାଲେରୀ 2ର 12 ଇଞ୍ଚରୁ 2 ଫୁଟ, ଗ୍ୟାଲେରୀ 3ର ଉଚ୍ଚତା 18 ଇଞ୍ଚରୁ 3 ଫୁଟ ମଧ୍ୟରେ ରହିବ। ସେମିତି ଗ୍ୟାଲେରୀ 1ରୁ 3ର ଦର୍ଶନାର୍ଥୀ ଗାରଦ ଦ୍ୱାର ବାଟେ ପ୍ରସ୍ଥାନ କରିବେ।
ଲାଇନ୍ ବ୍ୟବସ୍ଥା ହେବ, ନାଟମଣ୍ଡପ ଏୟାର କଣ୍ଡିସନ ହେବ, ର୍ୟାମ୍ପ ବ୍ୟବସ୍ଥା ହେବ, ଏସବୁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ବେଗାବେଗି କରିବା ଦରକାର। ଏବଂ ର୍ୟାମ୍ପର ବ୍ୟବସ୍ଥା ଯେଉଁଟା ବାହାର କାଠ ପାଖରେ ଯେତେବେଳେ ଲୋକ ଛିଡ଼ା ହେବେ, ଗରୁଡ଼ ଖମ୍ବ ପାଖରେ ଯିଏ ଛିଡ଼ା ହେବେ ତାଙ୍କୁ ଦେଖାଯିବ ନାହିଁ। ତେଣୁକରି ର୍ୟାମ୍ପ ଗରୁଡ଼ ଖମ୍ବ ପାଖରେ ହେବା ଦରକାର ଏବଂ ବାହାର କାଠ ପାଖରେ ହେବା ଦରକାର। ଆଉ ଦିବ୍ୟାଙ୍ଗ ପାଇଁ ଯେଉଁ ବ୍ୟବସ୍ଥା, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ହେବା ଦରକାର।
ଦର୍ଶନ ନେଇ ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ମନ୍ତ୍ରୀ କହିଲେ କାର୍ତ୍ତିକ ମାସ ସରୁ ସରୁ ହେବ ନୂଆ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ନେଇ ମୁଖ୍ୟ ପ୍ରଶାସକ ସୂଚନା ଦେବା ପରେ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କାର୍ତ୍ତିକ ମାସ ସରୁ ସରୁ ଏ ନୂଆ ପ୍ରକ୍ରିୟା ଲାଗୁ କରିବାକୁ ଯୋଜନା କରିଥିବା କହିଛନ୍ତି। ତେବେ କାର୍ତ୍ତିକ ମାସ ପରେ ପ୍ରସ୍ତାବିତ ନାଟମଣ୍ଡପ ଦର୍ଶନ ଡାଇଗ୍ରାମ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଭକ୍ତ ଗରୁଡ଼ ଖମ୍ବ ସ୍ପର୍ଶ ଅଧିକାରରୁ ବଞ୍ଚିତ ହେବା ସହିତ ସେଠୁ ଥାଇ ଆଉ ଠାକୁର ଦର୍ଶନ ପାଇବେନି ବୋଲି ଚର୍ଚ୍ଚା। ତେଣୁ ଗରୁଡ଼ ଖମ୍ବ ଦର୍ଶନ କରିବାକୁ ଭକ୍ତଙ୍କୁ ଅନୁମତି ମିଳୁ ବୋଲି ସେବାୟତମାନେ ଯୁକ୍ତି ବାଢ଼ିଛନ୍ତି। ମୋଟ ଉପରେ କେମିତି ସୁରୁଖୁରୁରେ ଜଗା ଦର୍ଶନ ହେବ, ସେ ନେଇ ନୂଆ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛି। ହେଲେ ଆଗାମୀ ଦିନରେ ନିୟମ କାର୍ଯ୍ୟକାରୀ ହେଲେ ଦର୍ଶନ ବ୍ୟବସ୍ଥା କେତେ ସୁଧୁରୁଛି, ତାହାକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।